ଗୋଟେ ଜାତିର ଇତିହାସ ହିଁ ତାର ପରିଚୟ। ଅତୀତର ଭିତ୍ତିଭୂମି ଉପରେ ଦଣ୍ଡାୟମାନ ଆମ ବର୍ତ୍ତମାନ। ଇତିହାସର ତର୍ଜମା ଏବଂ ଏକ ନୂତନ ଦୃଷ୍ଟିଭଙ୍ଗୀ ନ ରହିଲେ ଆମ ଗୌରବମୟ ଐତିହ୍ୟକୁ ଆମେ ଅନୁଭବ କରିପାରିବା ନାହିଁ ବୋଲି ଆଜି ଢେଙ୍କାନାଳ ଐତିହ୍ୟ ପଦଯାତ୍ରାର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ସଭାକକ୍ଷଠାରେ ଅନୁଷ୍ଠିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ଅବସରପ୍ରାପ୍ତ ନିର୍ଦ୍ଦେଶକ, ବିଶିଷ୍ଟ ଐତିହାସିକ ପ୍ରଫେସର ଡକ୍ଟର ହରିହର ପଣ୍ଡା। ଜାତୀୟ ଇତିହାସରେ ଓଡ଼ିଶା ଏବଂ ଢେଙ୍କାନାଳର ସ୍ଥାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରି ଆମ ଐତିହ୍ୟର ସଂରକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଏବଂ ଗବେଷକ ଡକ୍ଟର ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମନୋଜ୍ଞ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଯୁବରାଜ ଅମରଜ୍ୟୋତି ସିଂଦେଓ ଢେଙ୍କାନାଳ ମାଟିର ଅତୀତ ଗୌରବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଐତିହ୍ୟ ପଦଯାତ୍ରାର ଆବାହକ କବି ସୁରେଶ ପ୍ରସାଦ ମିଶ୍ରଙ୍କ ଚତୁର୍ଥ କବିତା ସଂକଳନ କମନୀୟ କାରୁଣ୍ୟ ପୁସ୍ତକକୁ ଲୋକାର୍ପଣ କରିଥିଲେ ଏବଂ କବି ଅକ୍ଷୟ ପାତ୍ର ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପକ ସୁରେଶ ପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି ଉତ୍ସବକୁ କଟକ ହେରିଟେଜ୍ ୱାକ୍ର ଆବାହକ ଡକ୍ଟର ଦୀପକ ସାମନ୍ତରାୟ ପରିଚାଳନା କରିଥିଲେ। ଏହି ସଭାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କଲେଜମାନଙ୍କର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
ପଦଯାତ୍ରାର ଆଜି ପ୍ରଥମ ସମାବର୍ତ୍ତନ ଉତ୍ସବ। ଏହି ବର୍ଷ ଭିତରେ ଏହି ପଦଯାତ୍ରା ସହିତ ଜଡ଼ିତ ବ୍ୟକ୍ତିମାନେ ଯେଉଁ କାମ କରିଛନ୍ତି, ତା ବାସ୍ତବିକ ଅବର୍ଣ୍ଣନୀୟ। ଏଠାରେ ଯେଉଁ ଅଷ୍ଟଗ୍ରହ ଉପାସନା ବହୁଦିନ ଧରି ପ୍ରଚଳିତ ଥିଲା, ତୁଙ୍ଗ ଏବଂ ଶୁଳ୍କୀମାନଙ୍କ ସମୟର ଯେଉଁ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି, ଏସବୁକୁ ସୁରକ୍ଷା ଦେବା ପାଇଁ ସେମାନେ ବଦ୍ଧପରିକର ଏବଂ ଏହା ନିଶ୍ଚିତ ଭାବରେ ଢେଙ୍କାନାଳର ଐତିହ୍ୟ ଏବଂ ସଂସ୍କୃତି ପାଇଁ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଜଣେ ଐତିହାସିକ ହିସାବରେ ମୁଁ ଏକଥା ନିଶ୍ଚିତ ଭାବରେ କହି ରଖିବି, ଯଦି ଏହି ଉଦ୍ୟମ ଆଗକୁ ଚାଲେ, ତାହେଲେ ନିଶ୍ଚିତ ଭାବରେ ଢେଙ୍କାନାଳର ଐତିହ୍ୟ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ, ଏକଥା ସୁନିଶ୍ଚିତ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଢେଙ୍କାନାଳ ହେରିଟେଜ୍ ୱାକ୍ର ଯେଉଁ ଆବାହକ ସୁରେଶ ପ୍ରସାଦ ମିଶ୍ର ସାର୍ଙ୍କୁ, ଯାହା ହଉ ତାଙ୍କର ପ୍ରତ୍ୟେକଟି ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁଟା ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏଇ ଜନସମାଜରେ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଯେଉଁ ହେରିଟେଜ୍ କାମ ଗୁଡ଼ା ହେଉଛି, ଯେମିତିକି ଲୋକଲୋଚନକୁ ଆସିବା ପୂର୍ବରୁ ଯେଉଁଗୁଡ଼ା ସରିବାକୁ ଆସିଲାଣି, ତାକୁ କିଭଳି ଭାବରେ ପୁଣି ଥରେ ଆମେ ପୁନର୍ଜୀବନ ଦେବା, ଯେଉଁଟା ଲୋକମାନଙ୍କୁ ପୁଣି ଥରେ ତାଙ୍କ ସମୂହକୁ ଆଣିବା, ଯେଉଁ ପ୍ରକାଶ କରିବା, ସେଇଟା ଗୋଟେ ଆମ ସଫଳ ମାଧ୍ୟମ, ମାନେ ସଫଳତା ଭାବରେ କାର୍ଯ୍ୟକାରୀ ହୋଇପାରିଲା। ଯାହା ହଉ ଆଜି ତା'ର ବାର୍ଷିକ ଉତ୍ସବ ଆମେ ପାଳନ କଲୁ, ଯେଉଁଥିରେ କି ଆମ ଢେଙ୍କାନାଳ କଲେଜ ସମେତ ଅନ୍ୟାନ୍ୟ ବିଭାଗର ଅନ୍ୟାନ୍ୟ କଲେଜରୁ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଉପସ୍ଥିତ ହେଲେ ପିଲାମାନଙ୍କର ମଧ୍ୟରେ ଯେତିକି ତାଙ୍କର ଭିତରେ ଯେଉଁ ଇଚ୍ଛା ଶକ୍ତି, ପୁଣି ଥରେ ନୂତନ ଜ୍ଞାନକୌଶଳକୁ ପୁନର୍ଜୀବିତ କରି ଆମ ହେରିଟେଜ୍ ୱାକ୍ ଯେତିକି ରହିଲାଣି, ଯେମିତି ପ୍ଲେସ୍ ରହିଲା, ତାକୁ ପୁଣି ଭାବରେ ଲୋକଲୋଚନକୁ ଆଣିବା ଆମ ଯେଉଁ ପ୍ରୟାସଟା ଥିଲା, ନିଶ୍ଚିତ ଭାବରେ ଏଇଟା ସଫଳ ହେବ ବୋଲି ମୋର ଆଶା। ଆଉ ଏମିତି ଭାବରେ ପିଲାମାନେ ଯେଉଁ ଧୀରେ ଧୀରେ ଆମ ସଦସ୍ୟ ସଂଖ୍ୟା ବି ବଢ଼ିବେ, ଏଥିରେ ସନ୍ଦେହ ନାହିଁ। ଆଉ ଆମର ଯେଉଁ ହେରିଟେଜ୍ କାମ ଗୁଡ଼ା ରହୁଛି, ଧୀରେ ଧୀରେ ଆମେ ଚାହିଁଲେ, ଯେମିତି ବର୍ତ୍ତମାନ ଆମେ ଢେଙ୍କାନାଳର ହେରିଟେଜ୍ କାମ କରୁଛେ, ଧୀରେ ଧୀରେ ଆମେ ବିଶ୍ୱ ସାହିତ୍ୟ ତଥା ଓଡ଼ିଶାର ବିଭିନ୍ନ ଜାଗାକୁ ମଧ୍ୟ ଆମେ ପ୍ରଦକ୍ଷିଣ କରିପାରିବୁ, ଏତିକି ମୁଁ ଆଶା ରହୁଛି।
ଢେଙ୍କାନାଳ ଐତିହ୍ୟ ପଦଯାତ୍ରାର ବାର୍ଷିକ ଉତ୍ସବ ଆଜିକୁ ବର୍ଷେ ତଳେ ଆମେ ଆରମ୍ଭ କରିଥିଲୁ ଢେଙ୍କାନାଳ ଐତିହ୍ୟ ପଦଯାତ୍ରା ଏବଂ ଏଇ ବର୍ଷେ ଭିତରେ ଆମେ ଢେଙ୍କାନାଳର 11ଟି ଐତିହ୍ୟ ସମ୍ପନ୍ନ ସ୍ଥାନ ବୁଲିକି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛୁ ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଯେହେତୁ ଗତ ବର୍ଷ ମାର୍ଚ୍ଚରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଏଇଟା ହେଉଛି 24 ମସିହା ମାର୍ଚ୍ଚ ମାସ, ତେଣୁ ଏ ବର୍ଷ ଆମେ କୌଣସି ଆଜି ଦିନରେ ପଦଯାତ୍ରା ନ କରି ଆମେ ଚାହିଁଲୁ ଯେ ଗୋଟେ ମିଟିଂ କରିକି, ଗୋଟେ ସଭା କରିକି ଆମେ ତାକୁ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଆଜିର ସବୁଠାରୁ ମଜା କଥା ହେଉଛି, ଆନନ୍ଦର କଥା ହେଉଛି ଯେ ଡକ୍ଟର ହରିହର ପଣ୍ଡା, ବିଶିଷ୍ଟ ଐତିହାସିକ, ସେ ଆସିଥିଲେ ଏବଂ ଖୁବ୍ ଚମତ୍କାର ଭାବରେ ଆମ ପିଲାମାନଙ୍କୁ, ଯେଉଁମାନେ ଉପସ୍ଥିତ ଥିଲେ ସଭ୍ୟମାନଙ୍କୁ, ସେ ତାଙ୍କର ଅଭିଭାଷଣ ଦେଇଛନ୍ତି। ଏବଂ ଆମର ଯେଉଁ ଢେଙ୍କାନାଳ ଅଟୋନମସ୍ ମହାବିଦ୍ୟାଳୟର ଇତିହାସ ବିଭାଗର ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆସିଥିଲେ। ଅଟୋନମସ୍ ମହାବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଆସିଥିଲେ। ଏଠି ପାଖରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ପିଲାମାନେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁଦୂର ମଠକରଗୋଳା କଲେଜର ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ। ଅନେକ ଅଧ୍ୟାପକ ବନ୍ଧୁମାନେ ମଧ୍ୟ ଆଜି ଇତିହାସ ବିଭାଗର ଏଠି ଆସିଥିଲେ। ଏବଂ ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ଯେ ଆମ ମେମ୍ବରମାନଙ୍କୁ, ଆମର ସଦସ୍ୟମାନଙ୍କୁ ଉତ୍ସାହିତ କରିବ ଏବଂ ଅଧିକରୁ ଅଧିକ ପରିମାଣରେ ଏ ଐତିହ୍ୟ ପଦଯାତ୍ରାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଆମକୁ ସହଯୋଗ କରିବ।